Hello friends, welcome back to our channel. ତ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଦେଖିବେ। ଆଉ ଦେଖନ୍ତୁ, ଧନ ଆସି ରାନୀ ମାନେ ତା ରିଲେଟେଡ଼୍ କିଛି ଭିଡ଼ିଓ ହେବ। ତ ଏଠି ଆମ ଭୁବନେଶ୍ୱରରେ ବହୁତ ଲୋକ ଜାଣିନଥିବେ, ରେଲୱେ ବିହାର ଭିତରେ ଗୋଟେ ରେଲ ମ୍ୟୁଜିୟମ୍ ଗୋଟେ ଇଏ ଅଛି। ତ ରିସେଣ୍ଟଲି ଜଷ୍ଟ ମୁଁ ଇନଷ୍ଟାଗ୍ରାମରେ ଦେଖିଲି, ତ ଭାବିଲି ଧନକୁ ମଧ୍ୟ ନେଇକି ଆସି ଦେଖେଇଦେବି। ଚାଲନ୍ତୁ, ମୁଁ ସେ ରେଲୱେ ମ୍ୟୁଜିୟମକୁ ନେଉଛି, ଆପଣଙ୍କୁ ତା ଡିଟେଲ୍ ଦେଖେଇଦେବି। ଧନ ବି ଦେଖିବେ, ଆପଣମାନେ ମଧ୍ୟ ଦେଖିପାରିବେ। ବହୁତ ସାରା ଜିନିଷ ଅଛି, କ'ଣ କ'ଣ ଅଛି ଜିନିଷ ଭିତରକୁ ଯିବା ଆଉ ଦେଖିବା। ଚାଲନ୍ତୁ ଯିବା, ଚାଲ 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 ଚାଲ। ଆର ଲୋକେସନ୍ ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେଇଛି, ତଥାପି ଆପଣଙ୍କ ପାଇଁ ରେଲ ବିହାର ସିଏସ୍ପୁର। ତ ତା ଭିତରେ ଟୁୱାର୍ଡ଼ସ୍ VSS ନଗର ଆସିଲା ବେଳକୁ ଆପଣଙ୍କୁ ରେଲୱେ ଷ୍ଟାଡ଼ିୟମ୍ ମିଳିବ। ରେଲୱେ ଷ୍ଟାଡ଼ିୟମ୍ର ଜଷ୍ଟ ସେଠି ମେନସନ୍ ହେଇଥିବ ରେଲୱେ ମ୍ୟୁଜିୟମକୁ ରାସ୍ତା। ତ ଚାଲନ୍ତୁ ଯିବା। ସେଠି ଟିକେଟ୍ ଅବସ୍ଥା ବି ବ୍ୟବସ୍ଥା ଅଛି, ଟିକେଟ୍ କରିବେ। ଟିକେଟ୍ ହେଲା ତାର ଓପନିଂ ଟାଇମ୍ ସକାଳ 10ଟାରୁ ସନ୍ଧ୍ୟା 4ଟା। ତ ଆପଣ ଯେଉଁ ଟାଇମ୍ରେ ହିଁ ଆସିପାରିବେ, ଲଞ୍ଚ ଟାଇମ୍କୁ ଛାଡ଼ିକି। ଦେଖନ୍ତୁ, ଇଏ ହେଲା ଚିଲଡ୍ରେନ୍ସ ପାର୍କ ମଞ୍ଚେଶ୍ୱର। ତ ଆଉ ଥରେ ବି ଆସିବେ ଏପଟେ, ଏପଟେ ଆସିଲେ ମଧ୍ୟ ମଞ୍ଚେଶ୍ୱର ଦେଖିବେ। ଆମେମାନେ ସ୍କୁଲରେ ପଢ଼ିଥିଲେ ମଞ୍ଚେଶ୍ୱର ହେଉଛି ରେଲ ଡବା କାରଖାନା, ତ ଆପଣ ମଧ୍ୟ ସେଇଟା ବି ଦେଖିପାରିବେ। ହଁ, ପାଇଗଲେ। ଆହା, ଚାଲ ଧନ, ଏଇଠି ଟିକେଟ୍ ଫିକେଟ୍ କରିବା ଆଉ ଯିବା। ହଁ, ଚାଲ। ହଁ, ଏଠି ଛାଇରେ ଗାଡ଼ି ରଖିଦେବା, ଯିବା। ଦେଖନ୍ତୁ, ଇଏ ହେଲା ସୁଇମିଂ ପୁଲ୍, ସୁଇମିଂ ପୁଲ୍ ଅଛି ରେଲୱେର। ଏଇଟା ହେଲା indoor stadium, railway indoor stadium. ତାପରେ ଆମେ ଏଠି ପାର୍କିଂ କରିବା ଆଉ ଯିବା। ହେଲା ଛୋଟ ଛୁଆଙ୍କୁ ଫ୍ରି 12 ବର୍ଷ ପର୍ଯ୍ୟନ୍ତ, ଆଉ 12ରୁ 18 ବର୍ଷ ପାଇଁ 20 ଟଙ୍କା, ଆଉ ଆଡଲ୍ଟମାନଙ୍କୁ 30 ଟଙ୍କା, ଆଉ ଏମ୍ପ୍ଲୟୀମାନଙ୍କୁ ତା ଅନୁସାରେ ଅଛି, ID proof ଦେଖେଇଲେ। ଆଉ ଇଏ ହେଉଛି ଭିଜିଟିଂ ଆୱାର ହେଉଛି ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏବେ ଟିକେଟ୍ କରିଦେବା, ଧନ ଟିକେଟ୍ କରିଦେବା। ଦେଖନ୍ତୁ, ଚିଲଡ୍ରେନ୍ 12 ବର୍ଷ ଫ୍ରି। ମ୍ୟାଡ଼ାମ୍, ଟିକେଟ୍ ଦୁଇଟା ଦେବେ। ଆର ତ ଗୋଟେ, ଆର ତ ଫ୍ରି ବୋଧେ, ଆଉ ଗୋଟେ ଟିକେଟ୍ ଦେବେ। ଧନ ଧର।
ଆଡଲ୍ଟ ଦେବି?
ନାଇଁ, ମୋ ପାଇଁ କେବଳ।
ହଁ, ମୁଁ କହିଲି ଆଡଲ୍ଟ।
ହଁ। ଦେଖନ୍ତୁ, 12ରୁ 18 20 ଟଙ୍କା, ଆଉ ମୋର 18ରୁ ବର୍ଷ ଅଧିକ ହେଲେ 30 ଟଙ୍କା। ମୋ ଟିକେଟ୍ ହେଇଗଲା। Kalinga rail museum, East Coast railway. ଚାଲ ଯିବା, ଆସ୍ତେ ପଡ଼ିବ।
ଓଡ଼ିଶାବାସୀଙ୍କ ପସନ୍ଦ ଏବେ ଆପଣମାନଙ୍କ ଆସନ୍ତୁ, ଦରକାର ଗାଡ଼ି ନିକଟକୁ ଆସନ୍ତୁ।
ଟିକେଟ୍ ଘର, ଏଠୁ ଯିବେ, ଟିକେଟ୍ କରିବେ, ତାପରେ ଏଣ୍ଟ୍ରି କରିବେ। ଦେଖନ୍ତୁ, କଳିଙ୍ଗ ରେଲ ସଂଗ୍ରହାଳୟ। ଚାଲନ୍ତୁ ଆମେ ଯିବା।
120 ଟଙ୍କା। ୱାଗନ୍ 444।
ଦେଖନ୍ତୁ,
museum.
Kalinga rail museum inaugurated by, ତାମାନେ ରିସେଣ୍ଟଲି ହେଇଛି, 30 ଅକ୍ଟୋବର 21, ଏଇ କରୋନା ପିରିୟଡ଼ ଟାଇମ୍ରେ। ଚାଲନ୍ତୁ ଆମେ ବି ଦେଖିବା। ଧନ, ସାନିଟାଇଜ ୟୁଜ୍ କର।
ଟିକେଟ୍।
ୟେସ୍, ଦେଖନ୍ତୁ, ଚାଲ ମୁଁ ଭିତରେ ଦେଖେଇଦେବି। ଦେଖନ୍ତୁ, ତାପରେ ଏପଟକୁ ଆସିଲେ ମଧ୍ୟ କିଛି ଇଏ ହେଇଛି, ପୁରା ପାର୍କ ହେଇଛି, ଦେଖିପାରୁଥିବେ। ଆହା, ତ ଟ୍ରେନ୍ ଟ୍ରାକ୍ କେମିତି ସେଇଠି ଅଛି। ତ ଏପଟେ ଏବେ ଖୋଲା ହେଇନି। ଇଏ ମଧ୍ୟ AC train ଭିତରେ କେମିତି କ'ଣ ଇଏ ଅଛି, ତା ଡିଟେଲ୍ସ ମଧ୍ୟ ଏଇଠି ଅଛି। ଦେଖନ୍ତୁ, ଦେଖନ୍ତୁ। ହଁ, ଚାଲ, ଖୋଲିଲ, ଖୋଲୁଛି ନା ଦେଖିବା, ଚାଲ। ଦେଖନ୍ତୁ, ଖୋଲୁନି, ଲଗେଇଛି।
ନକଲି ବାଇରା ସତ ନୁହଁ।
ବା ଦେଖ, ଧନ ଏନ୍ଜୟ କରୁଛି।
ୱାଓ, ଏଇଟା ଖୋଲି ପାରିଥାନ୍ତେ, ଆମେ ଭିତରକୁ ଯାଇପାରିଥାନ୍ତେ।
ହଁ, ଚାଲ ସେ ଭିତରୁ ଯିବା, ଭିତରେ କ'ଣ କ'ଣ ଅଛି ଦେଖିବା। ତାପରେ ସେ ଭିତରୁ ଯିବା।
ହଁ।
ହଁ ନା, ସେପଟେ ଦେଖେଇଦେବା କ'ଣ କ'ଣ ଅଛି।
ହଁ।
ହଁ, ଚାଲ। ଯାହା ରେଲୱେ ଟ୍ରାକ୍କୁ ବହୁତ ସୁନ୍ଦର କରିଛନ୍ତି।
ଆଉ ସେପଟେ ଗୋଟେ ଛୋଟ
ତ ଆମେ ତ ଆପଣମାନେ ତ ଜାଣିନଥିବେ ବୋଧେ, ମୁଁ ଜାଣିନି ୟୁଟ୍ୟୁବ୍ ଅଛି ନା ନାହିଁ, ତ ମୁଁ ଏବେ କରିଦେଇଛି।
ଆପଣ ନିଶ୍ଚୟ ଆସିବେ ଆପଣ ଫ୍ୟାମିଲି ସାଙ୍ଗରେ। ଏଇଠି ଗୋଟେ ଏଇ ପାଖରେ ଏଣ୍ଡିଂରେ ଅଛି ଟୟ ଟ୍ରେନ୍, ସେଠି ହଉଛି ଏବେ। ସେ ସାରିଲେ ଆମେ ଆସିବା।
ହଁ, ଚାଲ ଆମେ ଭିତରୁ ଯିବା।
ହଁ।
ଦେଖ, ଏଠି ଦେଖୁଛ ନା ନାଇଁ, ଏତେ ବଢ଼ିଆ ଆର୍ଟ ହେଇଛି।
ହଁ।
ଓ
ପୋଲିସ।
ନାଇଁ, ଇଏ ହେଉଛନ୍ତି ଗୋପବନ୍ଧୁ ଦାସ। ଟ୍ରେନରେ ଚିଲିକା ଦର୍ଶନ। ଦେଖନ୍ତୁ, ୱାଓ, ବହୁତ ହେଇଛି। ଦେଖନ୍ତୁ, ଉପରେ ଦେଖୁଥିବେ କୋଣାର୍କ ଚକ୍ର, କଳିଙ୍ଗର ଆର୍କିଟେକ୍ଟ, ରେଲ ଏସବୁ ହେଇଛି। ଦେଖନ୍ତୁ, ଏପଟେ ଅଛନ୍ତି ଗାନ୍ଧୀ। ଦେଖନ୍ତୁ,
ଗାନ୍ଧିଜୀ।
ଗାନ୍ଧିଜୀ। ଚାଲ ଯିବା, ଆମେ ଦେଖିବା।
ହଁ, ଏଟା ଖୋଲିଦିଅ।
ଚାଲ, ଅଟୋମେଟିକ୍।
ଦେଖି।
ୱାଓ, ଚାଲ ଦେଖିବା। ଧନ ଆସ ଦେଖିବା। ତ ଦେଖନ୍ତୁ, ଇଏ ଗୋଟେ ନୂଆ ଟନେଲର ପ୍ରୋଜେକ୍ଟ ହେଉଛି। ଦେଖନ୍ତୁ, ଟନେଲ ନମ୍ବର 1, ଯାହାର ଲେନ୍ଥ ଆରାଉଣ୍ଡ 840 ମିଟର୍ସ। ତ ଏଇଟା ହେଉଛି ତାଳଚେର ବିମଲାଗଡ଼ର ନୂଆ ପ୍ରୋଜେକ୍ଟ ଯେଉଁଟା ହେଉଛି, ଦେଖିପାରୁଥିବେ ବ୍ରାହ୍ମଣୀ ନଦୀ ଉପରେ ହିଁ ହେଉଛି। ତ ଦେଖେଇ ଦେଉଛି। ତ ଦେଖନ୍ତୁ, ତାପରେ ସବୁ ମଡ଼େଲ ଫଡେଲ ସବୁ ଡିଟେଲ୍ସ ଇଏ ହେଇଛି। ଆର ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏବେ ପାଇଁ ଦେଖନ୍ତୁ, ତ ପୁରା ହିଷ୍ଟ୍ରି ବହୁତ ଅଛି, କେବେଠୁ ଷ୍ଟାର୍ଟ ହେଇଥିଲା, କ'ଣ ହେଇଥିଲା, ଇନଡେପ୍ଥରେ ଆପଣଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓରେ ଆପଣଙ୍କୁ କହିବି। ତ ଦେଖନ୍ତୁ, ସବୁ ଆଗରୁ ଏସବୁ ୟୁଜ୍ ହେଉଥିଲା, କେବେ ୟୁଜ୍ ହେଉଥିଲା, କ'ଣ ହେଉଥିଲା, ତାର ଡିଟେଲ୍ସ ମୁଁ ଆପଣଙ୍କୁ ସେପାରେଟ୍ ଭିଡ଼ିଓରେ କହିବି, ସୋ that ଆପଣ ଜାଣିପାରିବେ। ତ ଦେଖନ୍ତୁ, ଇଏ ହେଉଛି ସେଇ ଇଷ୍ଟ କୋଷ୍ଟର ମେନ୍ ଇଏ ତାର ସାମ୍ପଲ୍ ପ୍ରୋଜେକ୍ଟ। ତ ଇଏ ହେଲା ନନ୍ଦନକାନନ ରାସ୍ତା, ଏପଟୁ ରେଲ ପୁଞ୍ଜ ଏପଟୁ ସବୁ ଅଛି। ତ ଆପଣଙ୍କୁ ମୁଁ ଏଇଠି ମଧ୍ୟ କହିଦେଉଛି, ଆପଣ ଏଇ ରାସ୍ତାରେ ଆସିଲେ, ଓମଫେଡ଼ ପ୍ଲାଣ୍ଟରେ ଆସିଲେ, ସେଇ ଟୁୱାର୍ଡ଼ସ୍ VSS ନଗର ଗଲେ, VSS ନଗର ଗଲାବେଳକୁ ଆପଣଙ୍କୁ ଏଇ ମ୍ୟୁଜିୟମର ମିଳିଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କ ଆଗରେ ଦେଖାଇ ଦେଉଛି। ଦେଖନ୍ତୁ, ଇଭଲ୍ୟୁସନ୍ ଅଫ୍ କ୍ୟାରେଜ୍ ତ କେବେଠୁ ହେଇଥିଲା, ତାର ଡିଟେଲ୍ସ ହିଷ୍ଟ୍ରି ଉପରେ ଆଉ ଥରେ ସେପାରେଟ୍ କରିବି। ତ ଆପଣ ଦେଖନ୍ତୁ, ଆସିଲେ ମଧ୍ୟ ଆପଣ ଦେଖିପାରିବେ ଉଡେନ୍ ବଡି କୋଚେସ୍ କେବେଠୁ ହେଇଥିଲା, ତ ଟାଇପ୍ସ ଅଫ୍ କୋଚେସ୍। ତ ଏସବୁ ବଗି ଦେଖୁଥିବେ, ଏସବୁ ଆଗରୁ ବଗି ଥିଲା ଏଇ ଟାଇପ୍ର। ତାପରେ ଦେଖନ୍ତୁ, ୱାଗନର ନାମ କେମିତି ହେଲା ଇଣ୍ଡିଆନ୍ ରେଲୱେରେ, ଡିଟେଲ୍ସ ୱାନ୍ ବାଇ ୱାନ୍। ଆଗରୁ ଦେଖନ୍ତୁ ଯେଉଁ ସିଗ୍ନାଲ ସିଷ୍ଟମ୍ କେମିତି କରାହେଉଥିଲା। ଦେଖନ୍ତୁ, ଇଏ ହେଉଛି ଟାଇପ୍ସ ଅଫ୍ ସିଗ୍ନାଲ ସିଷ୍ଟମ୍। ଦେଖନ୍ତୁ, ଧନର ମୋର କଥା ହବୁ। ହଁ,
ହ୍ୟାଲୋ।
ହ୍ୟାଲୋ, ଶୁଭୁଛି?
ହଁ।
ଶୁଭୁଛି? ହଁ, ଦେଖନ୍ତୁ, ଏଇ ଟାଇପ୍ର ଆମେ ମଧ୍ୟ ୟୁଜ୍ କରୁଥିଲେ ଆଗରୁ ଟେଲିଫୋନ୍ ସିଗ୍ନାଲ ପାଇଁ। ଦେଖନ୍ତୁ, ଇଏ ଥିଲା ସିଗ୍ନାଲ ସିଷ୍ଟମ୍। ତ ଏଇ ଯେଉଁଟା ଦେଖୁଛନ୍ତି ଆଇଟମ୍ ନମ୍ବର 42, ଆ ବିଷୟରେ ଇଏ କହିବ ଆମର ହିଷ୍ଟ୍ରି କେତେ ଇଏ, ରଥଯାତ୍ରା ସହିତ ଆର କ'ଣ ସାମଞ୍ଜସ୍ୟ ଅଛି, ଆର ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ଗୋଟେ ସେପାରେଟ୍ରେ କହିବି। ମୋର୍ ଦାନ୍ ମେ ବି 5 to 10 ସିରିଜ୍ରେ ଆସିବ, ଆପଣ ଦେଖିବେ।
ମୁଁ ଦେଖେଇ ଦେଉଛି। ତ ଆପଣ ବି ଦେଖିପାରୁଥିବେ ଏଇଟା କେଉଁଠି ଅଛି। ଆପଣ ବି କୋଶ୍ଚିନ୍ କରିବେ, BNR ଆଗରୁ ଥିଲା, BNRରୁ ଇଷ୍ଟ କୋଷ୍ଟ କେମିତି ହେଲା ତାର ସେଇ ସବୁ। ଏଇଟା ଆମର ବାରିପଦାରେ ଯେଉଁଟା ଅଛି ଦେଖନ୍ତୁ। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଆଗରୁ ଥିଲା ଯେଉଁ ଟିକେଟ୍ ସିଷ୍ଟମ୍, ଯେଉଁମାନେ ରେଲୱେ ଟିକେଟ୍ କଲେକ୍ସନ୍ କରୁଥିବେ ସେମାନେ ବି ଏଇଟା ଜାଣିପାରିବେ। ଦେଖନ୍ତୁ, ଏସବୁ ଟିକେଟ୍ ସିଷ୍ଟମ୍ ଥିଲା, ଏସବୁ ଥିଲା। ଏମିତି ଜିନିଷ ହଜିଯାଉଛି, ମ୍ୟୁଜିୟମ୍ ହିଁ ମିଳିବ। ଚାଲ ଧନ, ଦେଖନ୍ତୁ, ମୟୂରଭଞ୍ଜ ଷ୍ଟେଟ୍ MSR।
Plate.
ଆଗରୁ BNRରେ ଏସବୁ ୟୁଜ୍ ହେଉଥିଲା। ଦେଖନ୍ତୁ, ଇଣ୍ଡିଆନ୍ ଫିଲ୍ଟର। ଦେଖନ୍ତୁ, ଆଣ୍ଟିକ୍ ପିସ୍ର ବତି ଯେଉଁ ଥିଲା ଆଗରୁ।
ହଁ,
ହଁ, ଇଏ ଥିଲା ପାରଳାଖେମୁଣ୍ଡି ଲାଇଟ୍ ରେଲୱେ, ପାର୍ଲା ରାଜାଙ୍କର। ଏଠି ଆପଣ ଦେଖିପାରୁଥିବେ ପାରଳାଖେମୁଣ୍ଡି କେମିତି ହେଇଥିଲା, ଡିଟେଲ୍ସ ମୁଁ ସେପାରେଟ୍ ଭିଡ଼ିଓରେ କହିବି। ଆପଣ ନିଶ୍ଚିତ ଆସିବେ, ଦେଖିବେ, ଦେଖିଲେ ଜାଣିବେ। ଏଥିରେ କବିମାନଙ୍କର କ'ଣ ଥିଲା, ଫକୀରମୋହନ ସେନାପତି ଆଉ ଗଣକବି ବୈକୁଣ୍ଠ ପାଣିଙ୍କ ଲେଖନରୁ କିମ୍ବା ଗଙ୍ଗାଧର ମେହର କ'ଣ କହିଥିଲେ, ରହ ରହରେ ବାଷ୍ପୀୟ ସକଟେ, ସବୁ ଆପଣ ଜାଣିଥିବେ। ଦେଖିବେ, ଦେଖନ୍ତୁ ଲାଇଟ୍ ସିଷ୍ଟମ୍। ଏସବୁ କିଛି ଫଟୋଗ୍ରାଫ୍ସ ମେମୋରିକୁ ପ୍ରିଜର୍ଭ କରିବା ପାଇଁ। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଲା ଭଦ୍ରକ ଷ୍ଟେସନରେ ମହାତ୍ମା ଗାନ୍ଧୀ ଭିଜିଟ୍ ଟୁ ଓଡ଼ିଶା କେବେ ଆସିଥିଲେ, କେଉଁ ଇଏରେ, ତା ଡିଟେଲ୍ସ। ତ ଏଇଟା ତ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ କହିପାରୁନି, କିନ୍ତୁ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ମୁଁ ଆ ପାଇଁ ସେପାରେଟ୍ ଭିଡ଼ିଓ କରିବି, ତ ଡିଟେଲ୍ସ ଆପଣ ଦେଖିପାରିବେ। ଦେଖନ୍ତୁ, ଆଗରୁ ୱେଟ୍ ଯେଉଁ ପିତ୍ତଳର ଥିଲା ସେଇ ଡିଟେଲ୍। ଦେଖନ୍ତୁ, BNR hotel ଯେଉଁଟା ପୁରୀରେ ଥିଲା, ଆଗରୁ ଦୁଇଟା ହୋଟେଲ ଥିଲା, ଗୋଟେ ଏଇଠି ଆଉ ଗୋଟେ ଝାଡ଼ଖଣ୍ଡ ନା କେଉଁଠି ଥିଲା, ଯେଉଁଟାକି ଏବେ ସେଇଟା ଚାଣକ୍ୟ ହୋଟେଲ ହେଇଯାଇଛି। ତାର ସେଇଠୁ ଦେଖନ୍ତୁ BNR hotel ଦେଖନ୍ତୁ।
ଏଇଠି ଏଇ ଲେଖା ତ କହୁଥିଲ।
ଦେଖନ୍ତୁ, ଏସବୁ ରେଲୱେ ସିମ୍ବଲ୍ସ କେଉଁଥର କ'ଣ ଥିଲା, କାହିଁକି ଥିଲା, ତାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ କହିବି। ଏପଟେ ଦେଖିପାରୁଥିବେ ଇଣ୍ଡିଆନ୍ ରେଲୱେର କ'ଣ କ'ଣ ଥିଲା, ଓଲ୍ଡ ବିଶାଖାପଟ୍ଟନମ, ନ୍ୟୁ ବିଶାଖାପଟ୍ଟନମ, ଏସବୁ ଦେଖିପାରୁଥିବେ। ଏସବୁ ଆଗରୁ କେଉଁ ସିଷ୍ଟମ୍ ଥିଲା, କାହା ପରେ କ'ଣ ଥିଲା, ଏସବୁ ଡିଟେଲ୍ସ ଦେଖନ୍ତୁ। ଆଉ ଯେଉଁମାନେ କଲେକ୍ଟ କରୁଥିବେ ଷ୍ଟାମ୍ପ କିମ୍ବା ଇଏ, ଆପଣମାନେ ଏଇଠୁ ହିଁ ଜାଣିପାରିବେ ଆମ ରେଲୱେ, ଇଣ୍ଡିଆନ୍ ରେଲୱେର କିମ୍ବା ଇଷ୍ଟ କୋଷ୍ଟର କ'ଣ କ'ଣ ସବୁ ଅଛି, ରେଲୱେ କେଉଁ ଟାଇମ୍ରେ ଇସ୍ୟୁ ହେଇଥିଲା, କ'ଣ କ'ଣ କେଉଁ ଡିନୋମିନେସନ୍ ସବୁ ହେଇଛି। ତ ଆପଣ ଆସିବେ, ଡିଟେଲ୍ସରେ ଆମେ ଡିଟେଲ୍ସରେ ଭିଡ଼ିଓ ମୁଁ କରିବି ସେପାରେଟଲି, କାରଣ ଏଇ ଭିଡ଼ିଓରେ କଲେ ଆପଣଙ୍କୁ ଲେନ୍ଦି ହେଇଯିବ। କିନ୍ତୁ ଆର ସେପାରେଟଲି 1 ବାଇ 1 ସିରିଜ୍ରେ କରିବି, ଆରାଉଣ୍ଡ ମେ ବି 5 to 10 series ହେବ, ତ ଆପଣ ଦେଖିବେ ସେତେବେଳେ। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ବାହାରକୁ ଯିବା। ବାହାରେ ମଧ୍ୟ ବହୁତ ରେଲୱେ ଆର୍ଟ ହେଇଛି। ଦେଖନ୍ତୁ, ଧନ ବାହାରକୁ ବାହାରିଲାଣି ମାନେ ଦେଖନ୍ତୁ ସେ ଇଏ ଅଛି। ଦେଖନ୍ତୁ, କ'ଣ କହୁଥିଲ ଧନ?
ଏଇଟା ସେଇ ଟ୍ରେନ୍ ପାର୍ଟ ମୁଁ ତମକୁ କହୁଥିଲି।
ହଁ, ଟୟ ଟ୍ରେନ୍ ନା, ଛୋଟ ଛୁଆଙ୍କ ପାଇଁ ମଧ୍ୟ ଟୟ ଟ୍ରେନ୍ ହେଇଛି। ଦେଖନ୍ତୁ, ଏପଟେ ଶୌଚାଳୟ ଫୌଚାଳୟ ହେଇଛି, ବହୁତ ଡେକୋରେଟେଡ଼, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ। ହଁ, ଚାଲ। ତ କାମ ଚାଲିଛି, ତ ଛୁଆମାନେ ଆସିଲେ ଇଏ କରିପାରିବେ। ଦେଖନ୍ତୁ। ଟୟ ଟ୍ରେନ୍, ଧନ ଏଇଠି ବସିକି ଏନ୍ଜୟ କରୁଛି।
ଆସ।
ବସିବା?
ହଁ।
ଷ୍ଟାର୍ଟ ହେଲେ ସିନା ବସିବା।
ଟିକେ ଟିକେ ଆସ।
ନା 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 ନା, ମୁଁ ଛୋଟ ଛୁଆ କି?
ଆଉ ମୁଁ ବି ବସିବି।
ମୁଁ ବସିବି। ହଉ ଚାଲ, ଏଥର ଯିବା, ବସିପଡ଼ି ଟିକେ ଯିବା।
ଯିବାକୁ ମନ ହଉନି।
ଯିବାକୁ ମନ ହଉନି? ହଉ ହଉ, ଛୋଟ ଛୁଆଙ୍କୁ ଆସିଲେ ହିଁ ମୁଁ ଯିବାକୁ ମନ ହବନି ନା ନା ନା। ହଁ, ଦେଖନ୍ତୁ, ଲୋକୋମୋଟିଭଟା ଷ୍ଟାର୍ଟ ହେଇନି ବୋଧେ, କାମ ଚାଲିଛି। ଇଏ ପରେ ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେଲା ପରେ ଆପଣମାନେ ଆସିବେ ଛୁଆମାନଙ୍କୁ, ଫ୍ୟାମିଲି ପାଇଁ ବହୁତ ବଢ଼ିଆ ଜାଗା ଅଛି ଆଉ ବହୁତ ଶିକ୍ଷଣୀୟ ଜିନିଷ ଅଛି। ତ ନିଶ୍ଚିତ ଆସିବେ, ଦେଖିବେ। ଆଉ ଛୋଟ ଛୁଆ ଘରେ ଯିଏ ଅଛି ସେମାନଙ୍କୁ ଆଣିଲେ ଜେନେରାଲ ନଲେଜ ଜାଣିବେ, କେବେଠୁ ହେଲା ଆମର ଓଡ଼ିଶାରେ ଟ୍ରେନ୍ ସିଷ୍ଟମ୍ କେବେଠୁ ହେଲା। ଲାଇକ୍ it's 1866 or 23 ମସିହାରୁ ଷ୍ଟାର୍ଟ ହେଇଛି। ତ ଭାବନ୍ତୁ କେତେ ପୁରାତନ ଇଏ ସିଷ୍ଟମ୍, କମ୍ୟୁନିକେସନ୍ ସିଷ୍ଟମ୍। ତାପରେ କେଉଁଠି କେଉଁଠି ହେଲା, ମହାନଦୀ ଉପରେ କେମିତି ହେଲା, ସାର୍ ଡିଟେଲ୍ସ ପୁରା ଭିଡ଼ିଓ ମୁଁ ସିରିଜରେ ସେପାରେଟ୍ରେ ଆସିବ, ଆପଣ ନିଶ୍ଚିତ ଦେଖିବେ। କ'ଣ ଧନ?
ହଁ।
ମଜା ଲାଗୁଛି ନା? ତ କ'ଣ କହିବ ସାଙ୍ଗମାନଙ୍କୁ, ଭିଉଅରମାନଙ୍କୁ କ'ଣ କହିବ?
ଆପଣ ଯଦି ଛୋଟ ପିଲା ଥିବ ଆଣିବେ, ଏଇ ଜାଗାଟା ଶିକ୍ଷଣ ବି ଆଉ ମଜା ବି ଲାଗିବ। ଯଦି ଏଇ ଟ୍ରେନ୍ 2-3 ମାସ ପରେ ହେଇଯିବ, ସେଥିରେ ଆସିବେ, ପୁରା ମଜା ବି ଲାଗିବ।
ଦେଖିଲେ, ବହୁତ ଶିକ୍ଷଣୀୟ ବି ଅଛି। ଧନ ଆମର ବହୁତ ଅଳ୍ପ କିଛି ଶିଖିଛି, ପୁଣି ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ଆଉ ଥରେ ଶିଖିବ। ଯିବା?
ହଁ।
ହଁ, ଚାଲ।
ଆରଥର ଆସିଲାକୁ ସମସ୍ତଙ୍କୁ ଆଣିବା।
ହଁ, ଜମ୍ପ କର, ଜମ୍ପ କର। ହଁ, ଚାଲ ଯିବା।
ପାଣି ହେଇଛି।
ଦେଖନ୍ତୁ, ଏ ଟିକେଟ୍ ଧନ ଆଜିଠୁ ରଖିଦେଲା। ମୁଁ ତାକୁ ଶିଖେଇଲି କାହିଁକି ସେ ନଷ୍ଟ କରିଦେଇଥାନ୍ତା କ'ଣ, ସିଏ କହିଲା ନାଇଁ ବାବା, ମୁଁ କଲେକ୍ଟ କରିବି, ଯେଉଁଠି ଯେଉଁଠି ଯିବି ବୁଲିବାକୁ ତାର ଟିକେଟ୍ କଲେକ୍ଟ କରିବି। ତାମାନେ ସେ କଲେକ୍ଟ କରିବ ଏବେ ଟିକେଟ୍। ମୋ ଭଳିଆ ମୁଁ ଯେମିତି କଏନ୍ ବ୍ୟାଙ୍କ ନୋଟ୍ କଲେକ୍ଟ କରେ, ସିଏ ମଧ୍ୟ ଦେଖିକି କ'ଣ ଇଣ୍ଟରେଷ୍ଟ ହେଉଛି। ତ ଚାଲନ୍ତୁ, ମୁଁ ଦେଖେଇଦେବି ଆଉ ବାକି ତାକୁ। ତ ଆପଣ ଆସିଲେ ହିଁ ଆପଣ ଜାଣିପାରିବେ କେତେ ସୁନ୍ଦର ନା ଧନ। ପୁରା ଛୋଟ ପାର୍କ ଅଛି, ଆପଣ ଦେଖିପାରୁଥିବେ କେତେ। ଦେଖନ୍ତୁ, ବଲିଉଡ଼ ଆକ୍ଟର ଆକ୍ଟ୍ରେସ୍। ଆଉ ଏଥିରେ ଦେଖନ୍ତୁ, ଟ୍ରେନରେ ଯାତ୍ରା କରୁଥିବା ସମୟରେ କିଏ ଆମର ସମାଜ ପେପର ପଢ଼ୁଛନ୍ତି। ୱାଓ, ସୁନ୍ଦର ନା ଧନ?
ହଁ, ଏଇ ଦେଖ। ଦେଖ।
ସୁନ୍ଦର ଲାଗୁଛି। ଏ ବୋଧେ କେବେ ଷ୍ଟାର୍ଟ ହେବ ଜାଣିନି। ଏ ରିସେଣ୍ଟଲି ହେଇଛି, ଲାଇକ୍ ଏ ଷ୍ଟାର୍ଟ ଇନାଗୁରେସନ୍ ହେଇଛି ଅକ୍ଟୋବର 2021ରେ, କିନ୍ତୁ ଲୁକ୍ସ ଲାଇକ୍ ଷ୍ଟାର୍ଟ ହେଇଛି ଏଇ ଡିସେମ୍ବର ଜାନୁଆରୀ ହିଁ ଷ୍ଟାର୍ଟ ହେଇଛି। ତ ଆପଣମାନେ ଆସିବେ, ଦେଖନ୍ତୁ ଫିଲ୍ମ କୋଲି, ହିନ୍ଦୀ ଫିଲ୍ମର ସବୁ ଚାଲିଛି। ଆମ ଓଡ଼ିଆ ଫିଲ୍ମର ଯଦି ଗୋଟେ ଗୋଟେ ଥାନ୍ତା ଦେଖ ଖୁସି ହୁଅନ୍ତା। ହଉ ଚାଲନ୍ତୁ ଦେଖେଇ ଦେଉଛି। କଳିଙ୍ଗରେ ତ ଅଛି, ଦେଖନ୍ତୁ ଇଷ୍ଟ କୋଷ୍ଟ ରେଲୱେ। ଏଇସବୁ ବୋଧେ ରହିବା ପାଇଁ କିଛି ହେଉଛି। ଦେଖନ୍ତୁ, ଇଏ ହେଲା ପାର୍କ, ସେ ଏନ୍ଜୟ କରିବେ। ବହୁତ ମୋତେ ଭଲ ଲାଗିଲା। ତ ଆପଣ ସେପାରେଟ୍ ଭିଡ଼ିଓ ଦେଖିବା ପାଇଁ ଇଚ୍ ଟପିକ୍ରେ ଆପଣ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ସୋ that ଆର ସିରିଜ୍ରେ ମୁଁ ଗୋଟେ ଆଣିବି, ମିନିମମ୍ 4-5ଟା ଭିଡ଼ିଓ ହେବ। ତ ଡିଟେଲ୍ସରେ ଆପଣ ଜାଣିବେ କେବେ ହେଲା କ'ଣ ହେଲା ତା ଜାଣିବେ। ଦେଖନ୍ତୁ, ହବ ଆଉ ନା ନା ନା, ସୁନ୍ଦର ନାଇଁ? ଏବେ ଷ୍ଟିଲ୍ ୱାର୍କ ଇନ୍ ପ୍ରୋଗ୍ରେସ୍, କାମ ଚାଲିଛି।
ଏବେ ଆମେ ପୁରା ସରିଗଲା। ଏବେ ଆଉ ଥରେ ଆମେ ପୁଣି ଆସିବୁ।
ଗଲାବେଳକୁ ଏକ୍ଜିଟ୍ ଇଏ କରିବେ, ଯିବେ। ତ ଧନ ଆମର କଲେକ୍ଟ କରୁଛି, ତ ସେଥିପାଇଁ ଇଏ କରାହେଲାନି। ଦେଖନ୍ତୁ। ହଁ ଧନ, କ'ଣ କହିବ?
ଆପଣ ପିଲା ଛୁଆ ଥିବେ, ଆଣିବେ, ଏ ପୁରା ମଜା ଲାଗିବ। ମାନେ ପୁରା ଯିବାକୁ ନାଁ ବି ରଖିବେ।
ହଉ ଚାଲନ୍ତୁ, ଆମେ ଯିବା।
ହଁ।
ହଁ, ପଡ଼ିବ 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 ପଡ଼ିବ। ତ ଆର ଲୋକେସନ୍ ଡିଟେଲ୍ସ ମୁଁ ଆପଣଙ୍କୁ ଗୁଗୁଲ୍ ମ୍ୟାପ୍ର ମୁଁ ଡିଟେଲ୍ସ ଦେଇଦେବି, ବେଶୀ ଇଏ ନାହିଁ। ଆପଣ ରେଲ ବିହାରରୁ ଟୁୱାର୍ଡ଼ସ୍ VSS ନଗର ଗଲେ ଆମର ରେଲୱେ ଷ୍ଟାଡ଼ିୟମଠୁ ଆଗକୁ ସେଇଠି ମେନସନ୍ ହେଇଛି ରେଲୱେ ମ୍ୟୁଜିୟମକୁ ରାସ୍ତା। ତ ସେଇଠି ଆସିବେ ନିଶ୍ଚିତ। ଏଇଟା ଅନଏକ୍ସପ୍ଲୋର୍ଡ ହେଇଛି, କାରଣ ରିସେଣ୍ଟଲି ହେଇଛି। ଆସିଲେ ଆସିବେ, ବୁଲିବେ, ଫ୍ୟାମିଲି ସହିତ ଆସିବେ, ବହୁତ ଭଲ ଲାଗିବ। ଛୋଟ ଛୁଆ ଥିଲେ ଆସିବେ। ତ ଆମେ ଏବେ ଚାଲିଲେ, ଧନ ଯିବା?
ହଁ।
ଚାଲ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। କ'ଣ କହିଦେବ? Tata, bye bye.
Tata, bye bye.